14ତମ ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଚମକୁଛନ୍ତି ଓଡ଼ିଆ ପୁଅ। ଅଡିସନରେ ଗୋଲ୍ଡେନ୍ ଟିକେଟ୍ ହାତେଇଛନ୍ତି ବଲାଙ୍ଗୀରର ଅଜୟ ଅମର ସିଂଦେଓ। ବାପା ସଙ୍ଗୀତ ଗୁରୁ ଦିଲୀପ ସିଂଦେଓ ପୁଅ ଅଜୟକୁ ପିଲା ଦିନରୁ ହିଁ ସଙ୍ଗୀତ ଶିକ୍ଷା ଦେଇଥିଲେ। ଅଳ୍ପ ବୟସରୁ ଅଜୟ ପାଇଛନ୍ତି ଅନେକ ସମ୍ମାନ। ଏବେ ସେ ବିଏଚ୍ୟୁରେ ପରଫର୍ମିଂ ଆର୍ଟ ଭାୟୋଲିନରେ ମାଷ୍ଟର ଡିଗ୍ରୀ କରୁଛନ୍ତି। ପୂର୍ବରୁ ଅଜୟ ବଲାଙ୍ଗୀର ଶିଶୁ ମନ୍ଦିର, ପରେ ରାଜେନ୍ଦ୍ର କଲେଜରେ ପଢ଼ିଥିଲେ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଅଗ୍ନିପଥ ଫିଲ୍ମର ଗୀତ ଗାଇ ଗୋଲ୍ଡେନ୍ କାର୍ଡ ପାଇଛନ୍ତି। ଲକ୍ଷ୍ନୌ ଅଡିସନରୁ ମନୋନୀତ ହୋଇ ମୁମ୍ବାଇରେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଗୀତ ଗାଇବାକୁ ସୁଯୋଗ ପାଇଛନ୍ତି ଅଜୟ। 24 ଜଣଙ୍କ ଭିତରୁ 10ମ ସ୍ଥାନରେ ରହିଛନ୍ତି ଅଜୟ। ସେହିପରି ଭୁବନେଶ୍ୱରର ଡାକ୍ତର ରୋହନ ବିଶ୍ୱାଳ ଓ କଟକର ଅଭିଷେକ ଜେନାଙ୍କୁ ବି ମିଳିଛି ଗୋଲ୍ଡେନ୍ କାର୍ଡ। ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ଅଜୟ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଅଜୟ, ଆପଣଙ୍କୁ ସ୍ୱାଗତ କରୁଛି, ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଓଡ଼ିଶାକୁ ଗର୍ବିତ କରିଛନ୍ତି ଆପଣ, କିନ୍ତୁ ଅନୁଭବ ଟିକେ ସେୟାର କରନ୍ତୁ, କେମିତି ଥିଲା ସେ ଅନୁଭବ ଯେତେବେଳେ ଆପଣ ଗୀତ ଗାଇଥିଲେ ଆଉ କେମିତି ପ୍ରିପାରେସନ୍ ଥିଲା ଆପଣଙ୍କର?
ପ୍ରଥମେ ତ ସମସ୍ତଙ୍କୁ ମୁଁ ନମସ୍କାର କରିବି। ଏତେ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରୁ ମୁଁ ଆଜି ଏତେ ବଡ଼ ମଞ୍ଚକୁ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଛି, ମୁଁ ବଲାଙ୍ଗୀର ମାଟିକୁ ରିପ୍ରେଜେଣ୍ଟ କରିପାରିଛି। ଏଇଟା ଆପଣମାନଙ୍କ ଆଶୀର୍ବାଦ, ମୋର ମା ବାବାଙ୍କ ଆଶୀର୍ବାଦ ଓ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ହେଇପାରିନଥାନ୍ତା ତ। ଆଉ ଅବଭିୟସଲି ଏକ୍ସପିରିଏନ୍ସଟା ବହୁତ ଟଫ୍ ଥିଲା ମୁଁ ତ କହିବି ମୋ ପାଇଁ, କାହିଁକି ନା ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ଆଉ ବଲାଙ୍ଗୀର ଭଳିଆ ଗୋଟେ ଛୋଟ ସହରରୁ ଲକ୍ଷ୍ନୌ ଅଡ଼ିସନ୍, ଲକ୍ଷ୍ନୌ ଅଡ଼ିସନ୍ରୁ ପୁଣି ମୁମ୍ବାଇ ଅଡ଼ିସନ୍, ସେଟା ପୁଣି ଶ୍ରେୟା ଘୋଷାଲ ମ୍ୟାମ୍, ବିଶାଲ ସର୍, କୁମାର ସାନୁ ସରଙ୍କ ଭଳିଆ ମହାଜଜଙ୍କ ସାମ୍ନାରେ ଭାୟୋଲିନ୍ ଭଳିଆ ଡିଫିକଲ୍ଟ ଇନଷ୍ଟ୍ରୁମେଣ୍ଟ ବଜେଇକି ରିପ୍ରେଜେଣ୍ଟ କରିବା, ଯେଉଁ ଗୀତକୁ ସୋନୁ ନିଗମ, one of the legend singer, ଗାଇଛନ୍ତି, ଅଭି ମୁଝମେ କହିଁ, ସେଇଟା ଗାଇକି ପୁଣି ଷ୍ଟାଣ୍ଡିଂ ଓଭେସନ୍ ପାଇବା ମୋ ପାଇଁ ବହୁତ ଗୋଟେ ବହୁତ ଟଫ୍, ନର୍ଭସ୍ ଭରା,
ଅଜୟ, ଆପଣ ଯୋଡ଼ି ହେଇଛନ୍ତି, ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବିନି। ଆପଣଙ୍କର ସେ ଅନୁଭୂତି କେମିତି ଥିଲା, କେମିତି ଇମ୍ପ୍ରେସ୍ କଲେ, ସବୁ କଥା ଆଲୋଚନା କରିବା, କାରଣ ଆପଣ ନିଜେ ଗୀତ ତ ଶିଖିଛନ୍ତି, କିନ୍ତୁ ପଦେ ଶୁଣିବା।
ଠିକ ଅଛି, ମୁଁ ଗାଇଥିଲି ଅଭି ମୁଝମେ କହିଁ, ଅଗ୍ନିପଥ ଫିଲ୍ମର, ସୋନୁ ନିଗମ ସର୍ ଗାଇଥିଲେ, ସେଥିର ମୁଖଡ଼ା ମୁଁ ଗାଉଛି। अभी मुझ में कहीं बाकी थोड़ी सी है जिंदगी, जगी धड़कन में जाना जिंदा हूँ मैं तो अभी, कुछ ऐसी लगन इस लम्हे में, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ବହୁତ ବଢ଼ିଆ ଅଜୟ। ଆପଣ ବାପା ଆପଣଙ୍କର ଗୁରୁ, କିନ୍ତୁ ଏ ସ୍ୱପ୍ନ କ'ଣ ଛୁଆବେଳୁ ଥିଲା କି ଆପଣ ଇଣ୍ଡିଆନ୍ ଆଇଡଲ୍କୁ ଯିବେ, ସେଠି ଗୀତ ଗାଇବେ? ଅଜୟଙ୍କ ଗୀତ ଆମେ ଶୁଣୁଥିଲୁ, ବହୁତ ସୁନ୍ଦର ଗାଇଲେ। ଏବେ ଗୋଲ୍ଡେନ୍ କାର୍ଡ଼ ତାଙ୍କ ହାତରେ ଅଛି। ଅଜୟ ଓଡ଼ିଶାକୁ ଗର୍ବିତ କରିଛନ୍ତି, କାରଣ ଚମକୁଛନ୍ତି ଓଡ଼ିଆ ପୁଅ ଅଜୟ। ଅଡ଼ିସନରେ ଗୋଲ୍ଡେନ୍ ଟିକେଟ୍ ମଧ୍ୟ ହାତେଇଛନ୍ତି। ବଲାଙ୍ଗୀରର ଅଜୟ ଅମର ସିଂଦେଓ ଆମ ସହିତ ଯୋଡ଼ି ହେଇଥିଲେ, ପୁଣି ଥରେ କଥା ହେବା ତାଙ୍କ ସହିତ। କିନ୍ତୁ ବାପା ତାଙ୍କର ସଙ୍ଗୀତ ଗୁରୁ ଦିଲୀପ ସିଂଦେଓ, ପିଲାବେଳୁ ସେ ସଙ୍ଗୀତ ଶିକ୍ଷା କରିଥିଲେ। ଅଳ୍ପ ବୟସର ଅଜୟ ଅନେକ ସମ୍ମାନ ପାଇଛନ୍ତି। ଏବେ କିନ୍ତୁ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଆଉ ଗୋଲ୍ଡେନ୍ କାର୍ଡ଼ ସେ ପାଇସାରିଛନ୍ତି। 14ତମ ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଚମକୁଛନ୍ତି ଆମର ଏଇ ଓଡ଼ିଆ ପୁଅ। ଅଡ଼ିସନରେ ଗୋଲ୍ଡେନ୍ ଟିକେଟ୍ ହାତେଇ ସାରିଛନ୍ତି। ଆଉ ବଲାଙ୍ଗୀରରେ ଅଜୟ ଅମର ସିଂଦେଓ ଥିଲେ, କହୁଥିଲେ ଅନୁଭୂତି ତାଙ୍କର ବହୁତ ଟଫ୍ ଥିଲା। ଯେତେବେଳେ ସେ ମଞ୍ଚରେ ପହଞ୍ଚିଥିଲେ, ବହୁତ ଟଫ୍ ଥିଲା ସେ ଅନୁଭୂତି, କାରଣ ସାମ୍ନାରେ ଲିଜେଣ୍ଡାରୀ ଜଜ୍ ମାନେ ଥିଲେ, ଯେଉଁମାନେ ବେଶ ନାଁ କମେଇଛନ୍ତି। ତାଙ୍କ ସାମ୍ନାରେ ଗୀତ ଗାଇବା ଗୋଟେ ନିଆରା ଅନୁଭୂତି, କିନ୍ତୁ ବେଶ ସୁନ୍ଦର କରିଛନ୍ତି। ଅଜୟ ପୁଣି ଥରେ ଯୋଡ଼ିଛନ୍ତି। ଅଜୟ, ପୁଣି ଥରେ ଫେରିବି, ବାପାଙ୍କ ଠାରୁ ଗୀତ ଶିଖିଥିଲେ, କିନ୍ତୁ ଏ ଯେଉଁ ସ୍ୱପ୍ନ, ଏ ଯେଉଁ ଜର୍ଣ୍ଣି ଆପଣଙ୍କର ଥିଲା, ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଥିଲେ, ଏ ଜର୍ଣ୍ଣି କେମିତି ଥିଲା ଆଉ ଯେତେବେଳେ ମଞ୍ଚରେ ଗାଉଥିଲେ କେମିତି ଥିଲା ସେ ଅନୁଭୂତି ଟିକେ ସେୟାର କରନ୍ତୁ। ଡର ଲାଗିଥିଲା କି, ଭୟ ଲାଗିଥିଲା କି?
ଅବଭିୟସଲି, ମୁଁ ତ ଛୋଟବେଳୁ ହିଁ ମୋ ବାପା ମୋତେ ଶିଖାଉଛନ୍ତି, ଶ୍ରୀଯୁକ୍ତ ଦିଲୀପ କୁମାର ସିଂଦେଓ, ସେ ଶିଖି ଆସୁଛନ୍ତି, ଏତେ ଟ୍ରେନିଂ ଦେଇଛନ୍ତି ମୋତେ। ମୋ ମା ବି ସଦାବେଳେ ମୋତେ ଏନକରେଜ୍ କରିଥାନ୍ତି। ଆଉ ମୁଁ ଯେଉଁଠାକୁ ବି ଯାଏ, ଯେଉଁ କମ୍ପିଟିସନ୍ ଛୋଟବେଳୁ ଯାଇ ଆସୁଛି, ମୋ ମା ସଦାବେଳେ ମୋ ସାଙ୍ଗରେ ଯାଇଥାନ୍ତି ସେଟାକୁ ମୋତେ ସପୋର୍ଟ କରିବା ପାଇଁ। ତ ମା ବାପାଙ୍କ ସପୋର୍ଟ ତ ରହିଥାଏ। ଆଉ ଏଡ଼େ ବଡ଼ ମଞ୍ଚରେ ଏମିତି ଜଜ୍ମାନଙ୍କ ସାମ୍ନାରେ ପରଫର୍ମ କରିବା ବହୁତ ଡର ଲାଗିଥିଲା ମୋତେ, କାହିଁକି ନା ମୁଁ ଗାଉଥିଲି, ପ୍ଲସ୍ ମୋ ପାଖରେ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ଥିଲା କି ମୁଁ ଭାୟୋଲିନ୍ ବଜେଇକି ଗାଉଛି। Violin one of the difficult instruments ମଧ୍ୟରେ କନସିଡର କରାଯାଏ। ତ ସେଇଟା ବଜେଇକି ଗାଇବା, ପୁଣି ପୁରା ଇଣ୍ଡିଆ ଦେଖୁଛି ସେ ଶୋକୁ, ସେ ସମସ୍ତେ କ'ଣ କହିବେ, କେମିତି ମୁଁ ଗାଇବି, ଭଲ ଗାଇବି କି ନ ଗାଇବି, କେମିତି ହେବ, ପୁଣି ଜଜ୍ ମାନେ ଅଛନ୍ତି, ସେମାନେ କେମିତି କହିବେ, ଏଇଟା ବହୁତ ଡର ଲାଗୁଥିଲା। ପୁରା ମୋର ଗୋଡ଼ ହାତ ପୁରା ଥରି ଯାଉଥିଲା, ବହୁତ ନର୍ଭସ୍ ଫିଲ୍ କରୁଥିଲି। ହେଲେ ବି ଜୟ ଜଗନ୍ନାଥ କହିକି ମୁଁ ଷ୍ଟେଜକୁ ଗଲି ଆଉ ସତରେ ଜଗନ୍ନାଥ ମୋତେ ଆଶୀର୍ବାଦ କଲେ ଆଉ ମୁଁ ସେଇଠି ବହୁତ ଭଲସେ ପରଫର୍ମ କଲି। ମୋତେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଦେଲେ, ପ୍ଲସ୍ ସବୁଠୁ ବଡ଼ କଥା, ତିନି ଜଜ୍ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ସେ ଷ୍ଟେଜକୁ ଯିବାଟା, ଷ୍ଟାଣ୍ଡିଂ ଓଭେସନ୍ ମିଳିବା ବହୁତ ବଡ଼ କଥା।
କିନ୍ତୁ ଏ ଜର୍ଣ୍ଣି ତ ଆରମ୍ଭ ହେଲା, ଆପଣ ଯେମିତି କହିଲେ କି ସମସ୍ତଙ୍କର ସ୍ୱପ୍ନ ଥାଏ କି ତାଙ୍କର ଫେଭରେଟ୍ ଯିଏ ଅଛନ୍ତି ତାଙ୍କ ଆଗରେ ଗାଇବେ। ଆପଣଙ୍କ ଫେଭରେଟ୍ କିଏ? ଯେଉଁ ତିନି ଜଣ ଜଜ୍ ବସିଥିଲେ, କିଏ ଫେଭରେଟ୍?
ତିନି ଜଣ ଜଜ୍ ତ ସମସ୍ତେ ଗୋଟେ ଲେଜେଣ୍ଡ। କୁମାର ସାନୁ ସାର୍ ବହୁତ, ତାଙ୍କ ମ୍ୟୁଜିକ୍ ମାନେ ସେଥିରେ ଯେଉଁ ଫିଲ୍ ଅଛି ମୁଁ କ'ଣ କହିବି। କିନ୍ତୁ ମୋ ପର୍ସନାଲ ଫେଭରେଟ୍ ହେଉଛନ୍ତି ଶ୍ରେୟା ମ୍ୟାମ୍। ଆଉ ତାଙ୍କ ସାମ୍ନାରେ ଗାଇବା ମୋର ସ୍ୱପ୍ନ ଥିଲା ଛୋଟବେଳୁ, ମାନେ ଶୁଣି ଆସୁଛି ମୁଁ। ଆଉ ତାଙ୍କ ସାମ୍ନାରେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ ମୋର ପାଟିଟା ବନ୍ଦ ହେଇଯାଇଥିଲା, ମୁଁ କିଛି କହିପାରୁନଥିଲି। ଏତେ ଏକ୍ସାଇଟେଡ୍ ଥିଲି, ଏତେ ନର୍ଭସ୍ ଥିଲି କି ସାକ୍ଷାତ ଶ୍ରେୟା ଘୋଷାଲ ମ୍ୟାମ୍ ମୋ ସାମ୍ନାରେ ଅଛନ୍ତି, କୁମାର ସାନୁ ସାର୍ ମୋ ସାମ୍ନାରେ ଅଛନ୍ତି, ବିଶାଲ ସାର୍ ସାମ୍ନାରେ ଅଛନ୍ତି, ମୁଁ କ'ଣ କରିବି ଏବେ, ସେମିତି।
ଆଚ୍ଛା, ଗୋଲ୍ଡେନ ଟିକେଟ୍ ତ ଏବେ ନେଇ ସାରିଲେଣି ଅଜୟ, ଆପଣଙ୍କ ହାତରେ ଗୋଲ୍ଡେନ ଟିକେଟ୍, ଆଗକୁ ମଧ୍ୟ ଏ ଜର୍ଣ୍ଣି ଜାରି ରହିବ, କିନ୍ତୁ କ୍ରେଡିଟ୍ କାହାକୁ ଦେବେ?
ଆଜ୍ଞା, ୟାର କ୍ରେଡିଟ୍ ମୁଁ ମୋ ମାତା ପିତାଙ୍କୁ ହିଁ ଦେବି, କାରଣ ସେମାନେ ହିଁ ମୋତେ ଏନକରେଜ୍ କରୁଛନ୍ତି। ଯଦି ମୋତେ ମୋର ପିତା, ମୋର ଗୁରୁ ଏତେ ଶିକ୍ଷା ଦେଇନଥାନ୍ତେ, ଏତେ ସପୋର୍ଟ କରିନଥାନ୍ତେ, ତ ମୁଁ ଆଜି ଏଇ ମଞ୍ଚକୁ ଯାଇପାରିନଥାନ୍ତି। ପ୍ଲସ୍ ମୋ ମାଆଙ୍କ ସପୋର୍ଟ, ସେ ଯେତେ ଏନକରେଜ୍ କରନ୍ତି ମୋତେ ଛୋଟବେଳୁ ହିଁ, ଯେମିତି ମୁଁ କହିଲି, ଏନକରେଜ୍ କରି ଆସୁଛନ୍ତି କି ଏଇଟା କର, ସେଇଟା କର, ଯାହା ହେଇଯାଉ, କିଛି ରିଜଲ୍ଟର କିଛି ଚିନ୍ତା କରିବାର ନାହିଁ, ଯାହା ହେବ ହେବ, ଦେଖାଯିବ, କିନ୍ତୁ ଆମେ ସେଇଟା ଆଟେମ୍ପ୍ଟ କରିବା କଥା, ସେଇଠିକୁ ଯିବା କଥା। ସେଇ ଏନକରେଜମେଣ୍ଟଟା ମୋତେ ଦେଇ ଆସିଛନ୍ତି ମା। ଯେଉଁଠାକୁ ବି ମୁଁ ଯାଏ, ପ୍ରିଭିୟସଲି ସାରେଗାମାପା ସ୍ୱରର ମହାମଞ୍ଚ ହେଇଥିଲା, ସେଠି ମୁଁ ଥିଲି, ୱିନର ହେଇଥିଲି ଓଡ଼ିଶାରେ 2022ରେ। ତ ସେଠି ବି ମୋ ମାଆଙ୍କ ହିଁ ଅବଦାନ ଥିଲା, ବାବାଙ୍କ ଅବଦାନ
ଆପଣ ଗାଇଛନ୍ତି, ଯେମିତି ଏବେ ସେୟାର କଲେ, ଆଗରୁ ମଧ୍ୟ ଗାଇଛନ୍ତି ଆପଣ?
ହଁ, ଏବେ ସାରେଗାମାପା ଯେଉଁ କହିଲି, ସେଇଟା ମୋ ଫର୍ଷ୍ଟ ଟାଇମ୍ ଥିଲା ଆକ୍ଚୁଆଲି ରିଆଲିଟି ଶୋ। ତାପରେ ଏବେ ଇଣ୍ଡିଆନ୍ ଆଇଡଲ୍କୁ ଯାଇଛି। ଆଉ ଏମିତି ଯଦି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିବ, ତ ମୁଁ ଆହୁରି ଆଗକୁ ଯିବି ବୋଲି ଆଶା ରଖୁଛି।
କମ୍ପିଟିସନ୍ ଟଫ୍ ହେବ ଆପଣଙ୍କୁ ଲାଗୁଛି? ଅଜୟ, ଶୁଣିପାରୁଛନ୍ତି କି?
ସମସ୍ତେ one of the best of best. ଆଜ୍ଞା।
ନାଇଁ, କୁହନ୍ତୁ। ମୁଁ ପଚାରୁଥିଲି କି କମ୍ପିଟିସନ୍ ଆହୁରି ଟଫ୍ ହେବ, କେମିତି ପ୍ରିପାରେସନ୍ କରୁଛନ୍ତି? ଯେମିତି ଆପଣ କହିଲେ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ଡର ଲାଗିଥିଲା, ବଟ୍ ଆପଣ ଓଭରକମ୍ କରିଯାଇଛନ୍ତି।
ହଁ, ଚ୍ୟାଲେଞ୍ଜେସ୍ ତ ଲାଇଫ୍ is full of challenges. ସେଇଟା ତ ଆମେ ଛୋଟବେଳୁ ହିଁ ଶିଖି ଆସୁଛୁ, ଆମକୁ କହି ଆସୁଛନ୍ତି, ସବୁଠାରେ ଦେଖୁଛୁ, ଶିଖୁଛୁ। ତ ଏଇଟା ଗୋଟେ ଥିବା କଥା କି କେମିତି ଆମେ ସେଟାକୁ ଟ୍ୟାକଲ୍ କରିବା, ଓଭରକମ୍ କରିବା। ଆଉ ଯେମିତି ମ୍ୟୁଜିକ୍ ଲାଇନ୍ରେ ଅଛି, ତ ସେଥିରେ ଯେଉଁ ଚ୍ୟାଲେଞ୍ଜେସ୍ ଆସିବ, ମୋତେ ନର୍ଭସନେସ୍ ଫିଲ୍ ହେଉଛି, ମୋତେ ଡର ଲାଗୁଛି, ତ ସେଇଠି କେମିତି ମୁଁ ସେଟାକୁ କଣ୍ଟ୍ରୋଲ କରିବି, ସେଇଟା
ବଟ୍ ଅଜୟ, not to worry, ପୁରା ଓଡ଼ିଶାବାସୀ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କ ସହିତ ଅଛନ୍ତି। ଅଜୟ, ଆଉ ଦିପଦ କିଛି ଆପଣଙ୍କ ମୁହଁରୁ ଶୁଣିବି, କିଛି ଫେଭରେଟ୍ ଗୀତ ଆପଣଙ୍କର। ମାନେ ଆମେ ସମସ୍ତେ ଖୁସି କି ଅଜୟ ଅଛନ୍ତି, ଓଡ଼ିଆ ପୁଅ ତିନି ତିନି ଜଣ, ପୁଣି ଆପଣ ମଧ୍ୟ ଅଛନ୍ତି ଆମ ସହିତ। ଆଉ ଗୋଟେ ଶୁଣିବା ଆପଣଙ୍କ ମୁହଁରୁ ପଦେ କିଛି ଗୀତ, ତାପରେ ପୁଣି କଥା ହେବା।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଗୀତ ଶିଖିଥିଲି, ଓଡ଼ିଆ ଗୀତ, ମିତରେ ମିତ, ସେଇଟା ମୁଁ ଗାଉଛି। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ ହେ, ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, କେବେ ହବୁ ମନର ମିତ, ତତେ ଖୋଜୁଛି ମୋ ଗୀତ ହେ, ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ବହୁତ ବଢ଼ିଆ ଅଜୟ। ପୁଣି ଥରେ କହିଦେବାକୁ ଚାହିଁବୁ, ଆମ ସହିତ ସେଇ ଯୁବକ ଅଛନ୍ତି ବା ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି, ସେ ହେଉଛନ୍ତି 14ତମ ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଚମକୁଥିବା ଓଡ଼ିଆ ପୁଅ। ଅଡ଼ିସନରେ ସେ ଗୋଲ୍ଡେନ୍ ଟିକେଟ୍ ହାତେଇଛନ୍ତି, ବଲାଙ୍ଗୀରର ଅଜୟ ଅମର ସିଂ ଦେଓ। ତାଙ୍କ ଜର୍ଣ୍ଣି କେମିତି ଥିଲା, ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ସେ ଗୀତ ଗାଉଥିବା ସମୟରେ କେମିତି ଅନୁଭୂତି ଥିଲା, ସେ ସବୁକୁ ନେଇ ଆମେ ଆଲୋଚନା କରୁଛେ। ଅଜୟ, କିନ୍ତୁ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଜଣେ ପହଞ୍ଚିଯାଏ, ସେ ପୁରାପୁରି ଷ୍ଟାର ହେଇଯାଏ। ଖାଲି ଗାଇବା ଦରକାର ନୁହେଁ, ଗାଇବା ସହିତ ପରଫର୍ମ କରିବାକୁ ପଡ଼ିବ। ଆପଣ ଯେମିତି କହିଲେ, ଭାଓଲିନ୍ ସହିତ ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ ସିଙ୍ଗିଂ ଷ୍ଟାଇଲ୍, ଏସବୁ ମଧ୍ୟ ପୁରା ଅଲଗା ହେବା ଦରକାର। ଏସବୁ ଆପଣ କେମିତି ପ୍ରିପେୟାର କରିଥିଲେ ଏସବୁ ପାଇଁ?
ଏସବୁ ପାଇଁ ତ ସେଇଟା ପ୍ରିପାରେସନ୍ ସେଇଟା କହିହେବନି। ସେଇଟା ଆକ୍ଚୁଆଲି ଫିଲ୍ ଉପରେ ରହେ କି କେତେ ଏକ୍ସପିରିଏନ୍ସ ଅଛି, କେତେ ଫିଲ୍ ଅଛି ଜଣେ ସିଙ୍ଗରର। କାହିଁକି ଗୀତ ତ ଗାଇ ହେଇଯିବ, କିନ୍ତୁ ସେଇ ଫିଲ୍ଟା ଆସିବା ପାଇଁ ବହୁତ ଟାଇମ୍ ଲାଗେ। ସେଇଟା ବିଲ୍ଡଅପ୍ କରିବାକୁ ପଡ଼େ ଆମେ। ପ୍ଲସ୍ ସେଇଟା ହିଁ ପଢ଼ୁଛୁ ଆମେ ବନାରସ ୟୁନିଭର୍ସିଟିରେ, ମ୍ୟୁଜିକ୍ ସବଜେକ୍ଟ ଉପରେ ତାର ଥିଓରି ଅଛି ପୁରା। ପୋଷ୍ଟ ଗ୍ରାଜୁଏସନ୍ କରୁଛି ମୁଁ ସେଇଠିରୁ ଭାୟୋଲିନ୍ ସବଜେକ୍ଟ ଉପରେ। ତ ସେଇଟା କରି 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 ଆସିଥାଏ। ଆଉ ନର୍ଭସ୍ ନହେଲେ ସେଇଟା ଆସେ। ଯଦି ଜଣେ ନର୍ଭସ୍ ହେଇଯିବ, ସେଇଟା ଆସିବନି ସେ ପରଫର୍ମାନ୍ସଟା, ପରଫର୍ମାନ୍ସ ପୁରା।
ଆପଣଙ୍କ ସ୍ୱପ୍ନ କ'ଣ ଅଜୟ? ଆପଣ ବଢ଼ିଆ କଥା କହିଲେ କି ନର୍ଭସନେସ୍ ରହିବା ଦରକାର ଟିକେ, ତ ସମସ୍ତଙ୍କର ରହେ ଏଇଟା, କିନ୍ତୁ ତାକୁ ଓଭରକମ୍ କରି ଆପଣ କେମିତି ଆଗକୁ ବଢ଼ିବେ, କେମିତି ଭଲ ପରଫର୍ମ କରିବେ, ଆପଣମାନେ ହିଁ ବାର୍ତ୍ତା ଦେଇଥାନ୍ତି ବା ଶିଖେଇଥାନ୍ତି। କିନ୍ତୁ ଗୋଟେ ଜର୍ଣ୍ଣିରେ ଗୋଟେ ସ୍ୱପ୍ନ ଥାଏ, ଆପଣଙ୍କ ସ୍ୱପ୍ନ କ'ଣ?
ମୋର ସ୍ୱପ୍ନ ଏଇଟା କି ମୁଁ ଗୋଟେ ବହୁତ ଭଲ ମ୍ୟୁଜିସିଆନ୍, ଭଲ ପରଫର୍ମର, ଭଲ ଆର୍ଟିଷ୍ଟ, ଭଲ ସିଙ୍ଗର ହେଇକି ଆସିବି। ଆଉ ଯେମିତି ତାର ମାନେ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଓଡ଼ିଶାର ନାଁ, ମୋ ବଲାଙ୍ଗୀର ମାଟିର ନାଁ, ମୋ ମାତା ପିତାଙ୍କର ନାଁ ଗୌରବାନ୍ୱିତ କରିପାରିବି, ସେଇଟା ହିଁ ମୋର ସ୍ୱପ୍ନ, କିଛି ନୁହେଁ।
କେମିତି ପ୍ରିପାରେସନ୍ କରୁଛନ୍ତି, କେଉଁ ଟାଇପ୍ର ଗୀତ ଗାଇବେ, କେମିତି ଇମ୍ପ୍ରେସ୍ କରିବେ, ତାକୁ ନେଇ ବାପାଙ୍କର କିଛି ଶିକ୍ଷା ମିଳେ କି? ବାପା କିଛି କୁହନ୍ତି କି?
ହଁ, ମୋ ବାବା କହନ୍ତି ସଦା ସବୁବେଳେ କି ସଦାବେଳେ ଭର୍ସାଟାଇଲ୍ ହେବା କଥା। ଗୋଟେ ଗୋଟେ ପ୍ରକାରର ଗୀତ ଗାଇଲେ ତ ହେବନି, ସବୁ ପ୍ରକାର ଗୀତ, ଯେହେତୁ ନଲେଜ ଏଇଟା ଜ୍ଞାନ ଆହରଣ କରିବା କଥା, ନଲେଜ ରହିଥିବା କଥା, ସବୁ ପ୍ରକାର ଗୀତ ନିଜ ପ୍ରାକ୍ଟିସ୍ ସଦାବେଳେ କରୁଥିବା କଥା।
ବଟ୍ ଆପଣ କୋଉ ବେସ୍ଡ, ଆପଣ ଓଡ଼ିଶୀ ଶିଖିଛନ୍ତି ନା ଆପଣ କ୍ଲାସିକାଲ ମ୍ୟୁଜିକ୍ ଶିଖିଛନ୍ତି?
ମୁଁ କ୍ଲାସିକାଲ ବେସ୍, କ୍ଲାସିକାଲ ଭାୟୋଲିନରେ ମୁଁ ଆକ୍ଚୁଆଲି କ୍ଲାସିକାଲ କରୁଛି ବନାରସ ୟୁନିଭର୍ସିଟିରେ, ଭାୟୋଲିନ୍ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍, ଏଇଟା ଫାଇନାଲ ଇୟର ଅଛି ମୋର।
ଓକେ ଅଜୟ, ବହୁତ ଭଲ ଥିଲା ଆପଣଙ୍କ ସହିତ କଥା ହେଲା ପରେ। ଏଇ ଯେଉଁ ମେମୋରେବଲ୍ ମୋମେଣ୍ଟ ସବୁ ମନେ ପକାଇଲେ, ନିହାତି ଭାବରେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ। ଅଜୟ, ଆମେ ଅଲ୍ the best କହିବୁ ଆଉ ବେଷ୍ଟ ୱିସେସ୍ ମଧ୍ୟ ରହିବ ସାରା ଓଡ଼ିଶାବାସୀଙ୍କର, ଆପଣଙ୍କ ସ୍ୱପ୍ନ ପୂରଣ ହଉ। ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମ ସହିତ, ଅଜୟ ଅମର ସିଂ ଦେଓ।